ଭଞ୍ଜନଗର ଡହ ରାସ୍ତାର ଆଜି ସନ୍ଧ୍ୟାରେ ସେଣ୍ଟ ଜାଭିୟର ସ୍କୁଲ ପାଖରେ ଏକ କମ୍ପାନୀର ଜେସିବି ଗାଡ଼ି ଧକ୍କାରେ ଜଣେ ମିସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ଦଣ୍ଡିପଦର ଗ୍ରାମର ଶିବରାମ ବେହେରା, ବୟସ 30 ବର୍ଷ। ଶିବରାମଙ୍କର ନିର୍ବନ୍ଧ ଗତ ମାସରେ ହୋଇଥିବା ବେଳେ ଏଥିସହ ସେ ପରିବାର ଚଳାଉଥିଲେ। ତାଙ୍କର ବିୟୋଗରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଏହି ଖବର ପାଇ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ହସ୍ପିଟାଲକୁ ପଠାଇଛି। ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ପରିବାରକୁ ଠିକାଦାର କମ୍ପାନୀ ପକ୍ଷରୁ 10 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ନଚେତ୍ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଏଠାରେ ପ୍ରକାଶ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଭଞ୍ଜନଗର ଡହ ମୁଖ୍ୟ ରାସ୍ତା ସମ୍ପ୍ରସାରଣ କାମ ବର୍ତ୍ତମାନ ଚାଲିଛି। ABC one company ତାହାର କାମ ନେଇଛି। କମ୍ପାନୀ ଆଜି ଜେସିବି ମେସିନ୍ ସହାୟତାରେ ମାଟି କାମ କରୁଥିଲା। ଏହି ସମୟରେ ଶିବରାମ ଭଞ୍ଜନଗରରୁ କାମ ସାରି ନିଜ ବାଇକ୍ରେ ଘରକୁ ଫେରୁଥିଲେ। ଯେଉଁଠି କାମ ଚାଲିଛି, ସେଠି ଶିବରାମ ରାସ୍ତା ପାର ହେଉଥିବା ବେଳେ କମ୍ପାନୀର ଜେସିବି ମେସିନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ କମ୍ପାନୀ କର୍ମଚାରୀ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଭଞ୍ଜନଗର ହସ୍ପିଟାଲ ଆଣିଥିଲେ। ମେଡିକାଲରେ ଶିବରାମଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କମ୍ପାନୀର ଭୁଲ ଯୋଗୁଁ ଶିବରାମ ମୃତ୍ୟୁବରଣ କରିଛନ୍ତି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଶିବରାମ କେମିତି ମୃତ୍ୟୁବରଣ କଲେ?
ମୋ ନାଁ ହେଲା ସାର୍ ବିନାୟକ ପ୍ରଧାନ, ଗ୍ରାମ ହେଲା ଦଣ୍ଡିପଦର।
ଆଚ୍ଛା, ଆଜି ଯିଏ ମୃତ ଯେଉଁ ବ୍ୟକ୍ତି, ତାଙ୍କେ ତୁମର କ'ଣ ହେବେ?
ମୋର ଏମିତି ସମ୍ପର୍କୀୟ ଭାଇ ହେବ, କିନ୍ତୁ ମୋ ଘର ପାଖ ଲୋକ, ମାନେ ମୋର ସାଙ୍ଗ।
ଆଚ୍ଛା, କେମିତି କ'ଣ ଦୁର୍ଘଟଣା ଘଟିଲା, କ'ଣ କହିବେ ତା ସମ୍ପର୍କରେ?
ଆକ୍ଚୁଆଲି ସାର୍ ଦେଖନ୍ତୁ, ସିଏ ଆସିଥିଲା ଭଞ୍ଜନଗର କାମ କରିବାକୁ, ମିସ୍ତ୍ରୀ କାମ କରୁଥିଲା। ଯେହେତୁ ରାସ୍ତାରେ କାମ ଚାଲିଥିଲା ଆଉ ସେ ଗାଡ଼ି ବି ସାଇଡ଼୍ ନ କରିକିରି ରାସ୍ତା ମଝିରେ ହିଁ କାମ ଚଲେଇଥିଲେ। ଯେହେତୁ ସେ ଲୋକ ଖଟିକିରି ଆଣିଲେ ଖାଉଥିଲା, ଏବେ ମରିଗଲା। ତାର କ୍ଷତିପୂରଣ ସାର୍ ନଦେଲା ଯାକ ଆମେ ଗାଁ ଲୋକ ସେଠି ଷ୍ଟ୍ରାଇକ୍ କରିବୁ।
ଆଚ୍ଛା, କାହାର ଦୋଷ ଅଛି, କାହାର ଭୁଲ ଅଛି ବୋଲି ଆପଣ
ଦୋଷ ତ ସାର୍ ନିଶ୍ଚୟ ସେ ଗାଡ଼ି ବାଲାର ହିଁ ଦୋଷ। ଯଦି କାମ ସରିଲା ତ ଗାଡ଼ି ତ ସାଇଡ଼୍ କରି ରଖିବୁ ନା। ଯଦି ଗାଡ଼ି ସାଇଡ଼୍ କରି ଯଦି ନ ରଖିଲୁ ତ ସେ ପିଲା କେମିତି ଯିବ ସେଇଠି?
ଆଚ୍ଛା, ଆପଣ କ'ଣ ନିଷ୍ପତ୍ତି କରିଛନ୍ତି?
ନିଷ୍ପତ୍ତି ସାର୍, ତା ପରିବାରକୁ କ୍ଷତିପୂରଣ ଦେବ, 10 ଲକ୍ଷ ଟଙ୍କା ଦାବି ତାକୁ, 10 ଲକ୍ଷ ଟଙ୍କା ତାକୁ ଦେବ, ନହେଲେ ତା ଫ୍ୟାମିଲି ଚଳିବ କେମିତି ସାର୍?
ରାସ୍ତା ବନ୍ଦ।
ଯଦି ବି ନ ଚଳିବ, ଯଦି ନ ଦବ, ସେଇଟା ଆମେ ସାର୍ ଟାଇରି ଆଣୁ, ସେଇଟା ଗାଁ ଲୋକ ସବୁ ଜଗିବୁ। କାମ ପୁରା ବନ୍ଦ ରହିବ ଯୋଉ ପର୍ଯ୍ୟନ୍ତ ସେ ପରିବାରର ମାନେ ଦାୟିତ୍ୱ ପୁରା କ୍ଷତିପୂରଣ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।